Welcome to our POCC classes, my dear all students. ଆପଣମାନଙ୍କୁ ସମସ୍ତଙ୍କୁ ଆମର POCC classes YouTube ଚ୍ୟାନେଲକୁ ସ୍ୱାଗତ, ମୋର ପ୍ରିୟ ଛାତ୍ର ଓ ଛାତ୍ରୀମାନେ। ତ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଯେଉଁ ଇଚ୍ଛାଧୀନ ଓଡ଼ିଆ ଅଛି ବା ଅପସନାଲ୍ ଓଡ଼ିଆ ଅଛି, ସେ ଓଡ଼ିଆ ଅପସନାଲ୍ର ଗୋଟିଏ ଗଳ୍ପ ବିଷୟରେ, ଯାହାର ନାଁ ହେଉଛି ମା ଆସିଲେଣି। ଏବଂ ଏହି ମା ଆସିଲେଣି ଗଳ୍ପକୁ ରଚନା କରିଛନ୍ତି ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ତ ଶାନ୍ତନୁ କୁମାର ଆଚାର୍ଯ୍ୟ ଜଣେ କଥା ସାହିତ୍ୟକାର, ଅର୍ଥାତ୍ ଓଡ଼ିଆ କଥା ସାହିତ୍ୟରେ ଜଣେ ଅଗ୍ରଣୀ ଗାଳ୍ପିକ ଭାବରେ ଶାନ୍ତନୁ କୁମାର ଆଚାର୍ଯ୍ୟ ବହୁ ଭାବରେ ପରିଚିତ ଅଟନ୍ତି। ହେଲା, ତାଙ୍କର କେତେକ ଗଳ୍ପ ସଂକଳନର ନାମ ହେଉଛି ମନ ମର୍ମର, ଦୁର୍ବାର, ଏଇ ଶେଷ ପଦଟି, ଅରଣ୍ୟର ଚୂଳ, ଅଦିନ ବଉଳ, ସର୍ପଯାନ, ଚଳନ୍ତି ଠାକୁର ଇତ୍ୟାଦି ହେଉଛି ତାଙ୍କର ଗଳ୍ପ ସଂକଳନ ଗୁଡ଼ାକର ନାମ ଗୁଡ଼ାକ, ଯେଉଁଥିରେ କି ବିଭିନ୍ନ ପ୍ରକାର ଗଳ୍ପ ଗୁଡ଼ାକ ଗୁଚ୍ଛିତ ଆକାରରେ ଅଛି ବା ଏକତ୍ରିତ ହୋଇକି ଅଛି। ଏବଂ ଶାନ୍ତନୁ କୁମାର ଆଚାର୍ଯ୍ୟ ସେ କ'ଣ କରିଥାନ୍ତି ନା ମନୋବିଶ୍ଳେଷଣାତ୍ମକ ଗଳ୍ପ ବା ଇଙ୍ଗିତ ଧର୍ମିତା ଉପରେ ଆଧାରିତ କରିକି ତାଙ୍କର ଗଳ୍ପ ଗୁଡ଼ାକୁ ରଚନା କରିଥାନ୍ତି। ତା ଛଡ଼ା ଗଳ୍ପ ବ୍ୟତୀତ ସେ ଉପନ୍ୟାସ ମଧ୍ୟ ରଚନା କରିଛନ୍ତି। କେଉଁ କେଉଁ ଉପନ୍ୟାସ ରଚନା କରିଛନ୍ତି? ନର କିନ୍ନର, ଶତାବ୍ଦୀର ନଚିକେତା, ତିନୋଟି ରାତିର ସକାଳ, ଆଉ ଶକୁନ୍ତଳା, ମନ୍ତ୍ରୀଙ୍କ ସେୟାର ଇତ୍ୟାଦି ହେଉଛି ତାଙ୍କର ଜନପ୍ରିୟ କ'ଣ ଉପନ୍ୟାସ ଗୁଡ଼ାକ, ଯେଉଁଥିପାଇଁ ସେ ଆମର ଓଡ଼ିଶାର ଘରେ ଘରେ ପୁରେ ପୁରେ ପରିଚିତ ହୋଇପାରିଛନ୍ତି। କିନ୍ତୁ ଆମେ ଯେଉଁ ଆଲୋଚନା କରୁଛେ ମା ଆସିଲେଣି ଗଳ୍ପ, ଏଇ ମା ଆସିଲେଣି ଗଳ୍ପଟା ମୁଖ୍ୟତଃ ଜଣେ ମାଆଙ୍କର, ଗୋଟିଏ ସହରରେ ବସବାସ କରୁଥିବା ଗୋଟିଏ ପୁଅ ଗୋଟିଏ ମାଆକୁ କେମିତି ଅବହେଳା କରୁଛି, କେମିତି ଉଦାସୀନ ଅବସ୍ଥାରେ ତାକୁ ଗାଁରେ ଛାଡ଼ି ଦେଉଛି, ତାହାର ହାଲଚାଲ କିଛି ବୁଝୁନାହିଁ, ସେଇ ସବୁ ଜିନିଷକୁ ଏଠାରେ ବର୍ଣ୍ଣନା କରାଯାଇଛି। କିନ୍ତୁ ମାଆକୁ ସେ ଅବହେଳା କଲେ ମଧ୍ୟ ସନ୍ତାନକୁ ମା କେବେ ଅବହେଳା କରିନାହିଁ ଏହି ଗଳ୍ପରେ, ଏହି ଗଳ୍ପର କଥାବସ୍ତୁରେ। ଏବଂ ମା ତାର ବାତ୍ସଲ୍ୟତା ବା ସ୍ନେହ ପ୍ରଦାନ କରିବା ପାଇଁ ଗୋଟେ ଦିନ ପୁଅର ଘରକୁ ଆସିଛି। ଅର୍ଥାତ୍ ତାଙ୍କର ହଠାତ୍ ହଇଜା ରୋଗରେ ମାଆଙ୍କର ମୃତ୍ୟୁ ହୋଇଯାଇଛି ଏବଂ ମା ଆତ୍ମା ରୂପରେ ପୁଅକୁ ସ୍ନେହ ଦେବା ପାଇଁ 2 ଦିନ ପରେ, ମୃତ୍ୟୁର 2 ଦିନ ପରେ ଠିକ୍ କେଉଁଠିକୁ ଆସିଛନ୍ତି ନା ତାଙ୍କର ପୁତ୍ର ଏବଂ ପୁତ୍ରବଧୂର ଘରକୁ ଆସିଛନ୍ତି, ଯେଉଁଟାକି ମା ଆସିଲେଣି ଗଳ୍ପରେ ବର୍ଣ୍ଣନା କରାଯାଇଛି। ତେଣୁକରି ଚାଲ ଆଉ ସମୟ ବିଳମ୍ବିତ ନକରି ଆଜିର ଏହି ଗଳ୍ପ ବିଷୟରେ ଆଲୋଚନା କରିବା। ଆସିଲେଣି ଆସିଲେଣି ଖବରଟା ପ୍ରଥମେ ଘରର ପୂଜାରୀ ଘୋଷଣା କଲା। ସ୍ୱରରେ ତାର କିଛି ଆନନ୍ଦ ଥିଲା ନିଶ୍ଚୟ, କାରଣ ପ୍ରାୟ 3 ବର୍ଷ ପରେ ସେ ଘରେ ପୁଣି ଥରେ ସେ ମିଠା ଶବ୍ଦଟି କେବଳ ସେ ପୂଜାରୀ ଚାକର ଶ୍ରେଣୀର ଲୋକଙ୍କ ମୁହଁରେ ପ୍ରତିଧ୍ୱନିତ ହେବାର ଲକ୍ଷ୍ୟ କରାଯାଇଥିଲା। ଯେ ସେ କ'ଣ କହିଛି? ଘରର ପିଲାମାନେ ମନେ ରଖ, 2 ଜଣ ଲୋକ ଥିଲେ, ଗୋଟେ ଚନ୍ଦ୍ରମଣି ଆଉ ଗୋଟେ ଚୂଡ଼ାମଣି। ଏଇ ଯେଉଁ ମା ଆସିଲେଣି ଗଳ୍ପରେ 2 ଜଣ, ଦୁଇଟା ଚରିତ୍ର ଅଛନ୍ତି ମୁଖ୍ୟତଃ, ଗୋଟିଏ ଚନ୍ଦ୍ରମଣି ଏବଂ ଆଉ ଗୋଟେ ହେଉଛି ଚୂଡ଼ାମଣି। ତ ଚନ୍ଦ୍ରମଣି ହେଉଛି ଚାକର, ମନେ ରଖିଥାଅ, ଏବଂ ଚୂଡ଼ାମଣି ହେଉଛନ୍ତି ସାହେବ ବା ଘରର ମାଲିକ। ତ ଏଇ ଯେଉଁ ଆସିଲେଣି, ଏଇ ଖବରଟା କିଏ ଦେଇଛି? ଚନ୍ଦ୍ରମଣି ଚାକର। ଚନ୍ଦ୍ରମଣି ଚାକର ଘୋଷଣା କରୁଛି ଯେ ଆସିଲେଣି, ଅର୍ଥାତ୍ ମା ଆସିଲେଣି ସେ ବୋଲି ଘୋଷଣା କରୁଛି ସକାଳୁ ସକାଳୁ। ଏବଂ ସେଇ ମା ଆସିଲେଣି ଶବ୍ଦଟା ତାଙ୍କ ଘରରେ କେହି ବି କ'ଣ କରନ୍ତି ନାହିଁ ନା ଉଚ୍ଚାରଣ କରନ୍ତି ନାହିଁ ବା ସେଇ ଶବ୍ଦକୁ ବ୍ୟବହାର କରନ୍ତି ନାହିଁ, କାହିଁକି ନା ମା ତାଙ୍କ ପାଖରେ ରହୁନଥିଲେ। ଏବଂ ସେହି କାରଣ ଯୋଗୁଁ ପ୍ରାୟ 3 ବର୍ଷ ପରେ ପୁଣି ଥରେ ସେ ମିଠା ଶବ୍ଦ କେବଳ ସେ ପୂଜାରୀ ଚାକର ଶ୍ରେଣୀର ଲୋକଙ୍କ ମୁହଁରୁ ପ୍ରତିଧ୍ୱନିତ ହୋଇଛି ଏବଂ ତାହା ଶୁଣିବାର ଲକ୍ଷ୍ୟ କରାଯାଇଛି। କିନ୍ତୁ ସେ ଘର ମାଆଙ୍କର ନୁହେଁ, ଡାଡ଼ି ମମିଙ୍କର ନିଶ୍ଚୟ। ତେଣୁ ମା ଶବ୍ଦର ଧ୍ୱନି ଓ ପ୍ରତିଧ୍ୱନିରେ ଘରର କୌଣସି ଖୁଣ୍ଟ ନିଜ ଜାଗାରୁ ଇଞ୍ଚେ ଏପଟ ସେପଟ ହେବାର ନଥିଲା। ଏହା କୁହାଯିବାର ତାତ୍ପର୍ଯ୍ୟ କ'ଣ? କିନ୍ତୁ ସେ ଘର ମାଆଙ୍କର ନୁହେଁ। କାହିଁକି କୁହାଯାଉଛି ନା ସେ ଘରେ ଯେହେତୁ ମା ରହୁନଥିଲେ, ମାଆଟା ମଫସଲିଆ ଅଞ୍ଚଳରେ ଅର୍ଥାତ୍ ଗାଁରେ ବସବାସ କରୁଥିଲେ, ତେଣୁକରି କୁହାଯାଇଛି ଏ ଘର ମାଆଙ୍କର ନୁହଁ, ଏ ଘର କାହାର? ଡ୍ୟାଡ଼ି ମମିଙ୍କର ନିଶ୍ଚୟ। ଡ୍ୟାଡ଼ି ମମି ବୋଲି କାହାକୁ କୁହାଯାଇଛି ନା ଆମର ଯେଉଁ ଚୂଡ଼ାମଣି ସାହେବ ଏବଂ ତା ମିସେସ୍ ଚୂଡ଼ାମଣି ଏବଂ ମିଷ୍ଟର ଚୂଡ଼ାମଣି, ଏଇ ଦୁଇ ଜଣଙ୍କୁ କୁହାଯାଇଛି ଡ୍ୟାଡ଼ି ମମି ବୋଲିକି। ତାଙ୍କର ଯେଉଁ ସନ୍ତାନ ସନ୍ତତି ଅଛନ୍ତି, ସେମାନେ କ'ଣ ଡାକନ୍ତି ତାଙ୍କୁ? ଡ୍ୟାଡ଼ି ମମି ଡାକୁଥିଲେ, ବାପା ମା ଡାକୁନଥିଲେ, ତାଙ୍କୁ ଡାକୁଥିଲେ ଡ୍ୟାଡ଼ି ମମି ବୋଲି। ତେଣୁକରି ଏଠାରେ କୁହାଯାଇଛି ଯେ ଏ ଘର ମାଆଙ୍କର ନୁହେଁ, ଡ୍ୟାଡ଼ି ମମିଙ୍କର ଥିଲା ନିଶ୍ଚୟ। ତେଣୁ ମା ଶବ୍ଦର ଧ୍ୱନି ପ୍ରତିଧ୍ୱନିରେ ଘରର କୌଣସି ଖୁଣ୍ଟ ନିଜ ଜାଗାରୁ ଇଞ୍ଚେ ଏପଟ ସେପଟ ହେବାର ନଥିଲା। ତେଣୁକରି କ'ଣ ହେଲା ନା, କ'ଣ ଯେତେବେଳେ ମା ଶବ୍ଦର ଉଚ୍ଚାରଣ ହେଇଛି, ତ ଏଇ ଘରର କୌଣସି ଖୁଣ୍ଟ, କାନ୍ଥ, ଜୀବ, ନିର୍ଜୀବ ବସ୍ତୁ ଯେତେ ବି ଅଛନ୍ତି, କେହି ବି ଏ ଶବ୍ଦକୁ ଶୁଣି ନାହାନ୍ତି କିମ୍ବା ପରିଚିତ ନୁହନ୍ତି ଏହି ଶବ୍ଦ ସହିତ। ତେଣୁକରି କେହି ବି ନିଜ ଜାଗାରୁ ଇଞ୍ଚେ ଏପଟ ସେପଟ ହେଲେ ନାହିଁ କିମ୍ବା କୌଣସି ପ୍ରକାର ପ୍ରତିକ୍ରିୟା କଲେ ନାହିଁ। ବିରାଟ ସରକାରୀ ବଙ୍ଗଳାର ବଖରା ଗୁଡ଼ିକରେ କବାଟ ଗୁଡ଼ିକ ସେ ପର୍ଯ୍ୟନ୍ତ ସବୁ ଖୋଲି ନଥାଏ। ସକାଳ 8ଟା ମାତ୍ର ସେଇକ୍ଷଣା ବାଜିଥାଏ ଭିତର ପାଖ ବାରଣ୍ଡାରେ ଝୁଲୁଥିବା ସେଇ ବଡ଼ କାନ୍ଥ ଘଡ଼ିରେ। ତ କ'ଣ ହେଇଛି ପିଲାମାନେ ନା, ଦେଖ, ଯେତେବେଳେ ଆମର ଚୂଡ଼ାମଣି ବାବୁ ଚାକିରି କରୁଛନ୍ତି ସହରରେ, ତେଣୁ ସେ ବହୁତ ବଡ଼ ବିସ୍ତୃତ ବଙ୍ଗଳାଟିଏ ନିର୍ମାଣ କରିଛନ୍ତି। କିନ୍ତୁ ସେ ଯେହେତୁ ଗୋଟେ ଚାକିରିଆ ଲୋକ, ତେଣୁକରି ସେ ସକାଳୁ ଶୀଘ୍ର ଉଠୁନାହାନ୍ତି। ତେଣୁକରି ତାଙ୍କର ଯେତେ ବି ବଙ୍ଗଳା ବା ଘର ଅଛି, ସେ ଘରର କବାଟ ଗୁଡ଼ିକ ସବୁ ବନ୍ଦ ହେଇକି ଅଛି, ଅର୍ଥାତ୍ ଖୋଲି ନାହିଁ ବୋଲି କୁହାଯାଇଛି। ଏବଂ ସମୟ କେତେଟା ହେଲାଣି? ସମୟ ହେଇଗଲାଣି 8ଟା ସମୟ ହେଇଗଲାଣି ଏବଂ 8ଟା ସମୟ ପର୍ଯ୍ୟନ୍ତ କେହି ବି ଉଠି ନାହାନ୍ତି କିମ୍ବା ଘରର ଝରକା କବାଟ କିଛି ଖୋଲି ନାହିଁ। ଏବଂ ଏଇ 8ଟା ସମୟ କେମିତି ଜଣାଯାଉଛି ନା, ଯେଉଁ କାନ୍ଥ ଘଣ୍ଟାଟି ଅଛି, ସେ କାନ୍ଥ ଘଣ୍ଟାରେ ଦେଖିକି ଜଣାଯାଉଛି। ମେମ୍ ସାହାବଙ୍କ ଶୋଇବା ବଖରାରୁ ଧୀର ଗମ୍ଭୀର ସୁଷୁପ୍ତ ନିଶ୍ୱାସ ସବୁ ତଥାପି ଘରଟିର ନିସ୍ତବ୍ଧତାକୁ ଆକ୍ରାନ୍ତ କରୁଥାଏ। ପାଖ ବଖରାକୁ ସାହେବଙ୍କର ସ୍ୱର ଏମାତ୍ର ଶୁଭିଲା, "ଚନ୍ଦ୍ରମଣି, କିଏ ଆସିଲେ?" ତ କ'ଣ ହେଇଛି ନା, ଦେଖ, ଯେତେବେଳେ ସମସ୍ତେ ସୁଷୁପ୍ତ ଅବସ୍ଥାରେ ଅଛନ୍ତି, ମେମ୍ ସାହେବ ଯେଉଁ ଘୁଙ୍ଗୁଡ଼ି ମାରୁଛନ୍ତି ବା ନିଶ୍ୱାସ ନେଉ, ଆମର ପ୍ରଶ୍ୱାସ ନେଉଛନ୍ତି, ନିଶ୍ୱାସ ନେଉଛନ୍ତି, ହେଲା, ତ ସେ ଶ୍ୱାସକ୍ରିୟା ସମୟରେ କ'ଣ ହେଉଛି ନା, ଅଳ୍ପ ଅଳ୍ପ ମାତ୍ରାକେ ଧୀର ଗମ୍ଭୀର ଭାବରେ ପାଖ ଯେଉଁ ଘରଟା ଅଛି, ସେ ଘରକୁ ତାଙ୍କର ସେଇ ସ୍ୱରଟା ବା ନିଶ୍ୱାସ ଆକ୍ରାନ୍ତ କରୁଛି। କିନ୍ତୁ ତଥାପି କ'ଣ ହେଉନାହିଁ ନା, ଏଇ ଯେଉଁ ପୁରା ଚୁପଚାପ ବା ପୁରାପୁରି ଶୂନ୍ୟତାର ଯେଉଁ ମାହୋଲଟା ଥିଲା, ସେଇ ମାହୋଲକୁ ସେ ଠିକ୍ ହିସାବରେ ଆକ୍ରାନ୍ତ କରିପାରୁନାହିଁ। ସେ ନିଶ୍ୱାସଟା ଆସୁଥିଲେ ମଧ୍ୟ ତଥାପି କ'ଣ କରିପାରୁନାହିଁ ନା, ଯେଉଁ କୋଳାହଳ ଶୂନ୍ୟ ଯେଉଁ ପରିବେଶ ଥିଲା, ସେ କୋଳାହଳ ଶୂନ୍ୟ ପରିବେଶକୁ କୋଳାହିତ କରିପାରୁନାହିଁ, ହେଲା। କିନ୍ତୁ ତଥାପି କ'ଣ ହେଇଛି, ଯେତେବେଳେ ଆମର ଚନ୍ଦ୍ରମଣି ଚାକର ଆସିଲେଣି, ମା ଆସିଲେଣି ବୋଲି ଖବରଟା ଶୁଣାଇ ଦେଇଛି, ତାପରେ ନିଦରେ ଶୋଇଥିବା ସେଇ ଚୂଡ଼ାମଣି ସାହେବ କ'ଣ କରିଛନ୍ତି? ପାଖ ବାରଣ୍ଡାରୁ ଅଳ୍ପ ସ୍ୱରରେ, ଅର୍ଥାତ୍ ଗୋଟେ ବ୍ୟକ୍ତି ଯେତେବେଳେ ଶୋଇଥିବ ପିଲାମାନେ, ଶୋଇଲା ମାତ୍ରକେ ଯେତେବେଳେ ନିଦରୁ ଉଠିବ ସଡ଼ନଲି ଏବଂ ଯେତେବେଳେ କଥା କହିବ, ତ କେମିତି କେମିତି ତା'ର ସ୍ୱର ଶୁଭିଥାଏ, ଠିକ୍ ସେମିତି ସ୍ୱରରେ କ'ଣ କହିଛନ୍ତି ଆମର ଚୂଡ଼ାମଣି ସାହେବ କହିଛନ୍ତି ଯେ, "ଚନ୍ଦ୍ରମଣି, କିଏ ଆସିଲେ?" ଚନ୍ଦ୍ରମଣି ସେ ପୂଜାରୀ ଯେ ପ୍ରଥମେ ଘୋଷଣାଟି ଜାହିର କରିଥିଲା, ମା ଆସିଲେଣି, ଆଉ ଥରେ ଘୋଷଣାଟି ଶୁଣାଇଦେଲା, "ଆଜ୍ଞା, ମା ଆସିଛନ୍ତି।" ତ ଚନ୍ଦ୍ରମଣି କିଏ? ଚନ୍ଦ୍ରମଣି ହେଉଛନ୍ତି ସେଇ ଘରର ପୂଜାରୀ ବା ଚାକର। ପୂଜାରୀର ଅର୍ଥ କ'ଣ? ଯିଏକି ପୂଜା କରିଥାଏ କି ନା? ପୂଜାରୀ ମାନେ ଯିଏ ରୋଷେଇବାସ କରିଥାଏ। ତ ଚନ୍ଦ୍ରମଣି ହେଉଛି କିଏ? ଚନ୍ଦ୍ରମଣି ହେଉଛି ସେଇ ପୂଜାରୀ, ଯିଏକି ପ୍ରଥମେ ଖବରଟି ଜଣାଇଥିଲା ଯେ ମା ଆସିଲେଣି ବୋଲି। ତ ଯେତେବେଳେ ବାବୁ ତାଙ୍କୁ ପଚାରିଛନ୍ତି, ମା ଚୂଡ଼ାମଣି ବାବୁ ଯେତେବେଳେ ପଚାରିଛନ୍ତି ଚନ୍ଦ୍ରମଣି କିଏ ଆସିଲେ ବୋଲି, ତ ସେଇ ସମୟରେ ପୁଣି ଥରେ ସେ ଘୋଷଣା କରିଦେଇଛି ଯେ ଆଜ୍ଞା, ମା ଆସିଛନ୍ତି। ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। କିନ୍ତୁ ସାହେବ ହେଲେ ମଧ୍ୟ ଓଡ଼ିଶାର ଗାଁ ଗଣ୍ଡାର ଲୋକଙ୍କ ବୋଲି ସହିତ ଖୁବ୍ ପରିଚିତ। ତ ଚୂଡ଼ାମଣି ସାହେବ କ'ଣ କିଏ? ଚୂଡ଼ାମଣି ସାହେବ ହେଉଛନ୍ତି ଗୋଟେ ବିଲାତ ଫେରନ୍ତା ଅଫିସର, ଅର୍ଥାତ୍ ବିଦେଶରୁ ଫେରିଥିବା ଗୋଟିଏ ଅଫିସର। କିନ୍ତୁ ଏଇ ଚୂଡ଼ାମଣି ସାହେବ ଯେହେତୁ ଛୋଟ ବେଳରୁ ଗାଁରେ ରହୁଥିଲେ, ଗ୍ରାମ ପରିବେଶରେ ସେ ନିଜର ଜୀବନକୁ ଅତିବାହିତ କରିଛନ୍ତି, ତେଣୁ ଯଦି କିଏ ବି ସେ ଶୋଇଥିବା ଅବସ୍ଥାରେ କୌଣସି ଡାକଟିଏ ଡାକିଦିଏ କିମ୍ବା କିଏ ଗୋଟେ ବୋଲି ପକାଇଦିଏ, ତାହେଲେ ସେ ଆରାମରେ ଉଠିଯାଆନ୍ତି ବା ଜାଣିପାରନ୍ତି। ତେଣୁ ନିଦ ଭାଙ୍ଗିଗଲା। ତେଣୁ ଯେହେତୁ ସେ ବୋଲିକୁ ଶୁଣିପାରିଲେ, ଅଭ୍ୟାସ ଯେହେତୁ ତାଙ୍କର ଅଛି, ତେଣୁ ନିଦ ଭାଙ୍ଗିଗଲା। ମାତ୍ର ପୂଜାରୀ ଚନ୍ଦ୍ରମଣିର ସେଇ ବୋଲିଟି ତାଙ୍କ କାନରେ ବାଜିଲା କ୍ଷଣି ସେ ଚମକି ପଡ଼ିଲେ, ହେଲା। କିନ୍ତୁ ଯେତେବେଳେ ସେ କହିଲେ, ଆମର ଚନ୍ଦ୍ରମଣି କହିଲେ ଯେ ବାବୁ, ମା ଆସିଛନ୍ତି ବୋଲି, ତ ସେଇ ସମୟରେ ସେ ଚମକି ପଡ଼ିଲେ। କାହିଁକି ଚମକି ପଡ଼ିଲେ? ଚମକି ପଡ଼ିବା ପିଲାମାନେ ସ୍ୱାଭାବିକ କଥା, ଯେହେତୁ ତାଙ୍କ ମା କେବେ ଆସନ୍ତିନି, ତାଙ୍କ ପାଖରେ ରହନ୍ତିନି, ତେଣୁକରି ସେ ଚମକି ପଡ଼ିଲେ। ତାଙ୍କୁ ଜଣାପଡ଼ିଲା ସତେ କି କେହି ବିକଳ ସ୍ୱରରେ କେଉଁଠି ଆର୍ତ୍ତନାଦ କରି କହୁଥିଲା, ରାଜ୍ୟରେ ହଇଜା ବସନ୍ତ ବ୍ୟାପିଗଲାଣି। ଚୂଡ଼ାମଣି ଆଖି ଖୋଲିଲେ, କାନ ପାରି ଶୁଣିଲେ। କୌଣସି ଅଜ୍ଞାତ ସ୍ତ୍ରୀ ଲୋକର ସ୍ୱର ଘର ଭିତରକୁ ଶୁଣିପାରି ସେ ଆହୁରି ବଡ଼ ବଡ଼ ଆଖିରେ ଅନ୍ଧାରିଆ ବେଡ଼ରୁମ୍ କାନ୍ଥ ଗୁଡ଼ିକୁ ଚାହିଁଲେ। ତ କ'ଣ ହେଇଛି ନା, ଯେହେତୁ ଟିକେ ଝାପ୍ସା ନିଦରେ ଅଛନ୍ତି, ଅର୍ଥାତ୍ ତାଙ୍କୁ ଠିକ୍ ହିସାବରେ ନିଦ ଛାଡ଼ିନି, ତ ସେଇ ସମୟରେ କେମିତି ଲାଗୁଛି ନା, ସତେ ଯେମିତି ଲାଗୁଛି, ତାଙ୍କୁ ଅନୁଭବ ହେଉଛି ଯେ ତାଙ୍କ ମନରେ କେହି ଜଣେ ଯେମିତି ବିକଳ ସ୍ୱରରେ, ଅର୍ଥାତ୍ କରୁଣ ଚିତ୍କାର କରୁଛି, ପୁରା ଆର୍ତ୍ତନାଦ, ଅର୍ଥାତ୍ କରୁଣ ଚିତ୍କାର, ଜୋରରେ ଜୋରରେ ଡାକ ଦେବାଟା ବା ଶବ୍ଦ ଉଚ୍ଚାରଣ, ଶବ୍ଦ ବାହାର କରିବାଟା ହେଲା। ତ ଆର୍ତ୍ତନାଦ କରୁଛି କିଏ ଗୋଟେ, କରୁଣ ହିସାବରେ ଚିତ୍କାର କରୁଛି ଏବଂ କ'ଣ କହୁଛି? ରାଜ୍ୟରେ ହଇଜା ବସନ୍ତ ବ୍ୟାପିଗଲାଣି। ରାଜ୍ୟରେ କ'ଣ ହେଇଛି ନା ହଇଜା ବସନ୍ତ ବ୍ୟାପିଗଲାଣି ବୋଲି ସେ ଚିତ୍କାର କରୁଛି। ଏବଂ ଚୂଡ଼ାମଣି ଯେତେବେଳେ ସେଇ ହଇଜା ବସନ୍ତ ବ୍ୟାପିଗଲାଣି ବୋଲି ସେ ସ୍ୱରକୁ ଅନୁଭବ କରିଛନ୍ତି, ତ ଆଖି ଖୋଲିଛନ୍ତି ହଠାତ୍ ଏବଂ କାନକୁ ପାରି ସେଇ ସ୍ୱର ଶୁଣିବାକୁ ଚେଷ୍ଟା କରିଛନ୍ତି ଯେଉଁ ଆର୍ତ୍ତନାଦଟା ଶୁଭୁଥିଲା। ଏବଂ ଯେତେବେଳେ କାନ ପାରି ଶୁଣିଛନ୍ତି, ତ ସେତେ ଯେମିତି ତାଙ୍କୁ କେମିତି ପ୍ରତୀୟମାନ ହେଉଛି ନା ଗୋଟିଏ ଅଜ୍ଞାତ, କୌଣସି ଗୋଟିଏ ଅଜ୍ଞାତ ସ୍ତ୍ରୀ ଲୋକ ଯେମିତି ଭିଡ଼ ଭିତରୁ ବା ଲୋକର ସ୍ୱର ଭିତରୁ ଘରରେ ପୁରାପୁରି ଡାକ ଦେଉଛି ଯେ ମୋତେ ବଞ୍ଚାଅ, ମୋତେ ରକ୍ଷା କର, ହେଲା। ତ କୌଣସି ଅଜ୍ଞାତ ସ୍ତ୍ରୀ ଲୋକର ସ୍ୱର ଠିକ୍ ସେମିତି କ'ଣ ଆସୁଛି ନା ଆମର ଚୂଡ଼ାମଣି ବାବୁଙ୍କର ତାଙ୍କର କାନକୁ ଯେମିତି ପଶି ଆସୁଛି। ତ ସେଇ ଜିନିଷରେ ସେ ଯେତେବେଳେ ସେଇ ଜିନିଷକୁ ଅନୁଭବ କରିଛନ୍ତି, ତ ସେଇ ତାପରେ କ'ଣ ହେଇଛି ନା ଆଖିକୁ ଖୋଲିଛନ୍ତି ଏବଂ ଯେତେବେଳେ ଝରକା କବାଟ ସବୁ ଗୁଡ଼ାକ ବନ୍ଦ ଅଛି, ତ ଅନ୍ଧାରିଆ ବେଡ଼ରୁମ୍ରେ ଚାରି କାନ୍ଥକୁ ସେ ଚାହିଁଛନ୍ତି, କିନ୍ତୁ କିଛି ବି ତାଙ୍କୁ ଦେଖାଯାଇନାହିଁ। ଇତିମଧ୍ୟରେ ଚନ୍ଦ୍ରମଣି ଆଉ ଥରେ ଘୋଷଣା କରିଥାଏ, ମା ଆସିଗଲେ, ହେଇଟି ଉଠ ସମସ୍ତେ। ଚୂଡ଼ାମଣିଙ୍କର ପବ୍ଲିକ୍ ସ୍କୁଲ ଫେରନ୍ତା ସୁଷୁପ୍ତ ପୁଅ ଝିଅ ଦୁଇଟାଙ୍କ ପାଇଁ ଚନ୍ଦ୍ରମଣିର ଏଇ ଡାକଟା ଅବଶ୍ୟ ଉଦ୍ଦିଷ୍ଟ ଥିଲା ଏଥର। ତ ପୂର୍ବରୁ ଯେଉଁଟା ଥିଲା ଡାକଟା ମା ଆସିଲେଣି ବୋଲି, ସେଇଟା ଡ୍ୟାଡି ମମିଙ୍କ ପାଇଁ, ଅର୍ଥାତ୍ ମିଷ୍ଟର ଚୂଡ଼ାମଣି ଏବଂ ମିସେସ୍ ଚୂଡ଼ାମଣିଙ୍କ ପାଇଁ ଥିଲା। କିନ୍ତୁ ଯେତେବେଳେ 3 ନମ୍ବର ଥର ସେ ଡାକିଲା, ତ ସେଇ 3 ନମ୍ବର ଥର ଡାକିବାଟା ଯେଉଁ ମା ଆସିଲେଣି ହେଇଟି ଉଠ ସମସ୍ତେ, ଏଇଟା ଚୂଡ଼ାମଣିଙ୍କର ଯେଉଁ ପବ୍ଲିକ୍ ସ୍କୁଲରେ ଯେଉଁ ପାଠ ପଢ଼ୁଥିଲେ ପୁଅ ଝିଅ ଦୁଇ ଜଣ, ସେଇ ପୁଅ ଝିଅଙ୍କ ପାଇଁ ଏଇଟା ଥିଲା ବା ଉଦ୍ଦିଷ୍ଟ ଥିଲା ବୋଲି ଆମର ଶାନ୍ତନୁ କୁମାର ଆଚାର୍ଯ୍ୟ କହୁଛନ୍ତି। ଏହାପରେ ପିଲାମାନେ ଧଡ଼ପଡ଼ ହୋଇ ଉଠି ବସିବା, ତାପରେ ବାଥରୁମ୍ର ଫ୍ଲାସ୍ରୁ ପାଣି ପଡ଼ିବା, ଆଉ ତାପରେ ପିଲାଙ୍କ ଘର କବାଟ ଖୋଲିବା ଶବ୍ଦ ଗୁଡ଼ାକ ଗୋଟି ଗୋଟି ହୋଇ ଡାଡି ଚୂଡ଼ାମଣିଙ୍କ କାନରେ ପଶି ସାରିଲାଣି ଏଇ କେତେଟା ମିନିଟ୍ ଭିତରେ। ତ କ'ଣ ହେଇଛି, ଯେତେବେଳେ ଚାକର ଚନ୍ଦ୍ରମଣି ଡାକ ଦେଇଛି ଯେ ମା ଆସିଗଲେ, ଉଠ ସମସ୍ତେ ବୋଲି, ତ ସେଇ ସମୟରେ ପିଲାମାନେ ହଠାତ୍ ଧଡ଼ପଡ଼ ହୋଇ ଉଠିଛନ୍ତି, ଯାହାର ଶବ୍ଦ କାହାକୁ ଶୁଭୁଛି ନା ଚନ୍ଦ୍ରମଣି ଆମର ଚୂଡ଼ାମଣି ବାବୁଙ୍କର ତାଙ୍କର କାନକୁ ଶୁଭୁଛି, ହେଲା। ଯେତେବେଳେ ସେମାନେ ବାଥରୁମ୍ର ଫ୍ଲାସ୍ ଅନ୍ କରୁଛନ୍ତି ଗାଧୋଇବା ସମୟରେ, ତାହାରି ଶବ୍ଦ ମଧ୍ୟ ତାଙ୍କ କାନକୁ ଶୁଭାଯାଉଛି। ଘରର ଝରକା କବାଟ ଯେତେବେଳେ ଖୋଲୁଛନ୍ତି, ତାହାର ଶବ୍ଦ ମଧ୍ୟ ତାଙ୍କର କାନକୁ ଶୁଭାଯାଉଛି। କେତେ ମିନିଟ୍ ଭିତରେ? ଏଇ ଅଳ୍ପ ସମୟ ମଧ୍ୟରେ ସେମାନେ ଯେମିତିକି ହଡ଼ବଡ଼ରେ ଗୋଟେ କୌଣସି ବା ହରବରରେ, ଅର୍ଥାତ୍ ଯେଉଁଟା କୁହାଯାଏ ଆମେ ଜଲଦବାଜି, ଶୀଘ୍ର ଶୀଘ୍ର ଯେଉଁଟା ହେଲା, ଶୀଘ୍ର ଶୀଘ୍ର ଯେମିତି କିଛିଟା ମିନିଟ୍ ଭିତରେ ସେମାନେ କ'ଣ କରୁଛନ୍ତି, ନିଜକୁ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ତଥାପି ତାଙ୍କର ସେଇ ବିଚିତ୍ର ଧାରଣା ହଇଜା ବସନ୍ତର ଅହେତୁକ ଆଶଙ୍କାରୁ ନିଜ ମନଟା ମୁକ୍ତ ସଚେତନ କରିପାରୁନଥିଲା। ତ ଯେତେବେଳେ ତାଙ୍କ ପିଲା ଗୁଡ଼ାକ ଫ୍ଲାସ୍ ଅନ୍ କଲେ, ତାରି ଶବ୍ଦ ଡେଡି ଚୂଡ଼ାମଣି ଶୁଣୁଛନ୍ତି, ଝରକା କବାଟ ଖୋଲିବା ଶବ୍ଦ ଶୁଣୁଛନ୍ତି, ହେଲା, ପ୍ରସ୍ତୁତ ହେବାର କଥା ସେ ଶୁଣୁଛନ୍ତି। କିନ୍ତୁ ସେଇ ଶବ୍ଦ ଶୁଣୁଥିଲେ ବି ସେଇ ଯେଉଁ ହଇଜା ବସନ୍ତ ଯେଉଁ କଥାଟା ବା ସ୍ୱପ୍ନଟା ଯେଉଁ ଦେଖିଥିଲେ, ସେଇ ଆଶଙ୍କାରେ ଏମିତି ହିସାବରେ ସେ ମଜି ଯାଇଛନ୍ତି ଯେ କ'ଣ ନା ସେ ନିଦରୁ ଜାଗୃତ ହେଇ ମଧ୍ୟ ତାଙ୍କର ମନଟା ଠିକ୍ ହିସାବରେ ସଚେତନ ହେଇପାରିନାହିଁ। ତେବେ ସେଦିନ ସକାଳଟି ଚୂଡ଼ାମଣି ପରିବାର ପାଇଁ ଗୋଟିଏ ଖୁସି ବାସିର ସକାଳ ବୋଲି ମନେ କରାଯିବାରେ କୌଣସି ଅସ୍ୱାଭାବିକତା ଦେଖାଦେଇ ନଥିଲା ନିଶ୍ଚୟ। ତେଣୁ ଯେହେତୁ ମା ଆସିଛନ୍ତି, ତ ଏହି ଦିନଟା ଚୂଡ଼ାମଣି ବାବୁଙ୍କର ତାଙ୍କ ପରିବାର ପାଇଁ ଗୋଟିଏ ଖୁସିର ଦିନ ଥିଲା ବୋଲି କୁହାଯାଇପାରେ। ଚୂଡ଼ାମଣିଙ୍କର ମା ଜଣେ ଉଚ୍ଚ ଶିକ୍ଷିତା ଭଦ୍ର ମହିଳା। ଯଥା ବୟସରେ ବିଧବା ହେବା ପରେ ସେ ସହର ଛାଡ଼ି ଗତ କେତେ ବର୍ଷ ହେବ ଏକାକୀ ଗାଁରେ ରହୁଥିଲେ।
ମୃତ୍ୟୁ ପୂର୍ବରୁ ସ୍ୱାମୀ ତାଙ୍କ ଲାଗି ପ୍ରଚୁର ଧନ ସମ୍ପତ୍ତି କେବଳ ଛାଡ଼ି ଯାଇନଥିଲେ, ତାଙ୍କୁ 18ଟି ସୁଯୋଗ୍ୟ ପୁତ୍ର କନ୍ୟାଙ୍କର ମାତାର ଗୌରବମୟ ଆସନରେ ମଧ୍ୟ ଅଧିଷ୍ଠିତ କରାଇ ଯାଇଥିଲେ। ତ ଚୂଡ଼ାମଣିଙ୍କର ତାଙ୍କର ମା କ'ଣ ପିଲାମାନେ ଭାବୁଥିବ ଯେ ବୁଢ଼ୀ ଲୋକଟା, ସେ ପାଠ ପଢ଼ିନଥିବ। ନାରେ, ସେ ପାଠ ପଢ଼ିଛନ୍ତି, ଅର୍ଥାତ୍ ଉଚ୍ଚ ଶିକ୍ଷିତ ଭଦ୍ର ମହିଳାଟିଏ ସିଏ। ଏବଂ ସେ କ'ଣ କରିଥିଲେ ନା, ଯେତେବେଳେ ତାଙ୍କର ବୟସ ହେଇଥିଲା, ଯଥା ବୟସରେ ସେ, ଅର୍ଥାତ୍ ବୟସ ବହୁତ କମ୍ ହେଇଥିଲା ତାଙ୍କୁ, ଏବଂ ସେହି ସମୟରେ ସେ କ'ଣ ହେଇଛନ୍ତି ନା ବିଧବା ହେଇଛନ୍ତି। ଏବଂ ଯେତେବେଳେ ବିଧବା ହେଇଛନ୍ତି, ତ ସେ ସହର ଛାଡ଼ି କେତେ ବର୍ଷ ହେଲା କ'ଣ କରୁଛନ୍ତି ନା ଏକୁଟିଆ ଗାଁରେ ରହୁଥିଲେ। ତାଙ୍କର ସ୍ୱାମୀ ଯେଉଁ ଥିଲେ, ତାଙ୍କ ସ୍ୱାମୀର ମୃତ୍ୟୁ ପୂର୍ବରୁ ସ୍ୱାମୀ କ'ଣ କରିଛନ୍ତି ନା ତାଙ୍କ ପାଇଁ ବହୁ ପରିମାଣରେ ପ୍ରଚୁର ଧନ ସମ୍ପତ୍ତିକୁ ଛାଡ଼ି ଯାଇ, ହଁ ଦେଖ, ଏଠାରେ କୁହାହେଇଛି ତାଙ୍କ ଯେଉଁ ସ୍ୱାମୀ ଥିଲେ, ତାଙ୍କ ସ୍ୱାମୀ କ'ଣ କରିଛନ୍ତି, ବହୁ ପ୍ରଚୁର ପରିମାଣରେ ଧନ ସମ୍ପତ୍ତି ଛାଡ଼ି ଯାଇଥିଲେ। କେବଳ ଧନ ସମ୍ପତ୍ତି ଛାଡ଼ି ଯାଇନଥିଲେ, ତା ବ୍ୟତୀତ ଏଇ ଚୂଡ଼ାମଣିଙ୍କର ଯେଉଁ ମା ଥିଲେ, ଚୂଡ଼ାମଣିଙ୍କର ମାଆଙ୍କୁ 18 ଗୋଟି ସୁଯୋଗ୍ୟ ପୁତ୍ର କନ୍ୟାର ମାତାର ଗୌରବ ଆସନରେ ମଧ୍ୟ ସେ ଅଧିଷ୍ଠିତ କରାଯାଇଥିଲେ। ଅର୍ଥାତ୍ 18 ଗୋଟି ପୁତ୍ର କନ୍ୟା ସନ୍ତାନର ମା ହେବାର ସୁଯୋଗ ମଧ୍ୟ ତାଙ୍କୁ ଦେଇଥିଲେ। କେବଳ ଧନ ସମ୍ପତ୍ତି ଦେଇନଥିଲେ, ତା ବ୍ୟତୀତ ମଧ୍ୟ ତାଙ୍କୁ 18 ଗୋଟି ପିଲା ଏବଂ ଝିଅ ସନ୍ତାନର ଜନନୀ ହେବାର ସୁଯୋଗ ମଧ୍ୟ ଦେଇଥିଲେ। କିନ୍ତୁ ଭଦ୍ର ମହିଳାଙ୍କୁ ଏସବୁ ବାନ୍ଧି ପାରିନଥିଲା। କିନ୍ତୁ 18 ଗୋଟି ସନ୍ତାନ ସନ୍ତତିର ଜନନୀ ହେଇକି ମଧ୍ୟ ତାଙ୍କୁ ସେଇ ପୁତ୍ର କନ୍ୟାର ଯେଉଁ ବାତ୍ସଲ୍ୟ, ମମତା, ସ୍ନେହ ଏଇସବୁ କିଛି ତାଙ୍କୁ ବାନ୍ଧି ପାରି ନଥିଲା। ମୁଁ ଗାଁରେ ଅଛି, ବେଶ ଖୁସିରେ ଅଛି। ଟିକିଏ ରୁହ ପିଲାମାନେ।